ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନୂଆ ପୁରୁଣା ଯେତେ ମୋର୍ ଚ୍ୟାନେଲ୍ରେ ଯୋଡ଼ି ହେଇଛନ୍, ମୁଇଁ ସୁଚିତ୍ରା ମିଶ୍ର, ସୁଚି ସମ୍ବଲପୁରୀ ବ୍ଲଗ୍କେ welcome କରୁଛେ। ଆଉ ଫ୍ରେଣ୍ଡସ୍, ଆମେ ଏଇଟା ମାର୍କେଟ ଟିକେ ବାହାରି ସାରିଲୁନ। ମାର୍କେଟ ବେଲେ ଜାଣିଛନ୍ ତ, ଦଶହରା ଆସିଲାନ, ଭାଇଜୁତିଆ ପଲେଇ ଆଇଲାନ, ତ ଯିବାର ଅଛି ମା ଘରକେ। ମା ଘରୁ ଡକରା ବି ଆସି ସାରିଲାନ। ଆଉ ଯିମୁ ଆମେ କାଲି ପରଦିନ ଆଡ଼େ ଦଶହରା ଲାଗି ମୋର୍ ମା ଘରକେ। ତ ସେଥିର୍ ଲାଗି ମାର୍କେଟିଂ ପତ୍ର ଟିକେ କରବାର ଅଛି। ତ ଏଇଟା ସକାଳୁ ସକାଳୁ ପ୍ରିୟାଂଶୁ ସ୍କୁଲ ଯାଇ ସାରିଲାନ, ଆଉ ଆମେ ଦୁଇ ଲୋକ ବାହାରି ସାରିଲୁନ। ଆଜ୍ଞା ଏଇଟା ଚା ବନାଲେ। ଚା କାହିଁ ଗଲା ହୋ? ଏ ତାକଟା ନେଇଗଲେ ନ। ଆଉ ଚା ବନାଲି, ମୁଇଁ ରେଡ଼ି ହଉଥିଲି। ଆଉ ସାରିଲୁ ଯେନ୍ତା କାମ ଧନ୍ଦା, ମାନେ ରନ୍ଧାବଢ଼ା କିଛି ନା କରବାର୍। ତାହେଲେ ଫ୍ରେଣ୍ଡସ୍, ମାର୍କେଟନୁ ଆସିଲେ ମାର୍କେଟିଂ କରି କରି ରନ୍ଧାବଢ଼ା କର୍ମିନ। ଆଉ ଏଇଟା ଚାହା ଟିକେ ଟିକେ ପିଇକିନା ଯାଉଛୁ ମାର୍କେଟିଂ। ଆଉ ଏନ୍ତା ଭିଡ଼ିଓରେ ଲାଗି ରହିଥଉନ୍, ଆଗକେ ଆଗକେ ଦେଖତେ ଚାଲୁନ୍। ଆମେ କାଣା କରୁଛୁ ଦିନ ଯାକର ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଯଦି ଭିଡ଼ିଓ ଭଲ ଲାଗବା ଫ୍ରେଣ୍ଡସ୍, ଲାଇକ୍ କରବାର୍ କେ ବିଲକୁଲ ନା ଭୁଲବେ। ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦଉନ୍। ଆଉ ଫ୍ରେଣ୍ଡସ୍, ଆଜି ଦିନ ଯାକର ଆମେ ଯାହା କରୁଛୁ ସବୁ ସେୟାର କରୁଛେ, ଆପଣମାନେ ଦେଖୁନ୍, ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରୁନ୍ ଆଉ ଏନ୍ଜୟ କରତେ ଚାଲୁନ୍।
ହ୍ୟାଲୋ, ମୁଇଁ ଯା ଖାଇକିରି ଯିବି ନ।
ଦଶହରା ଆସିଗଲେ ଫ୍ରେଣ୍ଡସ୍, ମାନେ ରାସ୍ତାରେ ଯାଇ ନି ହୁଏ। ଆଉ ଦୁକାନ ବଜାରର କଥା ତ କାଣା କହେମି, କପଡ଼ା ଦୁକାନ ଦେଖୁନ୍, ଫେନ୍ସି ଦୁକାନ ଦେଖୁନ୍, ଯେନ୍ କୌଣସି ବି ଦୁକାନ ଦେଖିବେ, ବହୁତ ଲୋକ, ପୁରା ଲୋକ ପେକ୍ ଥିସନ୍। ଆଉ ଏତ୍କି ଭିଡ଼ ଥିସନ୍ ଯେ କିନି ରାସ୍ତାରେ ମାନେ ଯିବେ ଖାଲି ରୁଡ଼େ ବେଲେ ଗୋଟେ ଛକନୁ ଆଉ ଗୋଟେ ଛକ୍କେ ଯିବାର୍ ଲାଗି ମିନିମମ୍ ଅଧା ଘଣ୍ଟା ଖଣ୍ଡେ ଲାଗିଯାଏସି ବଲାଙ୍ଗୀର। ମୁଇଁ ତ ବଲାଙ୍ଗୀରର ମାର୍କେଟରେ ଦେଖିଛେଁ, ବାକିନର୍ କଥା ତ ନାଇଁ ଜାନି। ଆଉ ବଲାଙ୍ଗୀର ମାର୍କେଟରେ ଯେତ୍କି ଭିଡ଼ ହେସନ୍ ଯେ ଫ୍ରେଣ୍ଡସ୍, କେତନି କେତେ। ଲେକିନ୍ ଆପଣଙ୍କୁ ତ ଦେଖିଲି, ମାର୍କେଟ ବୁଲିକରି ଦିନ ଯାକ ଧରିକରି ପଲେଇ ଆଇଲି। ଆଉ କେତେ ଖାଲି। ଆଉ ସନ୍ଧ୍ୟାରେ ବି ଦେଖିବେ ଆପଣମାନେ, ମୁଇଁ ତ ଯାଉଛେଁ, ମାନେ ଦୁର୍ଗା ମେଢ଼ ଆମେ ଦେଖିଯିମୁ। ତ ମେଢ଼ ଦେଖିଗଲା ବେଲେ ବି ଦେଖିବେ କେତେ ମାର୍କେଟ ଖାଲି। ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ଫ୍ରେଣ୍ଡସ୍, ସବୁ ଦୁକାନକେ ଗଲେ ବୋଲଛନ୍ କି ଅନଲାଇନ୍ ବେପାର ଖାଇଦେଲା। ଆଉ କରୋନା ଭିତରେ ତ ସମସ୍ତେ ଅନଲାଇନ୍ରେ ହିଁ ବିଜନେସ୍ କରବାର୍, ଅନଲାଇନ୍ରେ ହିଁ ସାମାନ କିନବାର ଅଭ୍ୟାସ ସମସ୍ତଙ୍କର ରହିଗଲା। ତ ସେଥିର୍ଲାଗି ବୋଲିକରି ଇହାଦେ ଅନଲାଇନ୍ କପଡ଼ା ଲତା ଘିନା ଗୁନି, ଯେକୌଣସି ବି ଜିନିଷ୍ ହଉ, ଗୁଟେ ଜଣେ କି ମାନେ ନପାଲିଶଟେ ବି ଘିନବାର୍ ହେବା କି ଚାମଚଟେ କି ଚକୁଟେ ଘିନବାର୍ ହେଲେ ବି ଅନଲାଇନ୍ରେ ସମସ୍ତେ ଘିନି ବସିଲେନ। ତ ସେଥିର୍ଲାଗି ବୋଲିକରି କିନି ସବୁ ଦୁକାନ ବଜାର ଆଉ ମାନେ ରାସ୍ତାଘାଟ ସବୁ ହିଁ ଖାଲି, ସବୁ ମେଲା ମେଲା। ଆଉ ମୁଇଁ ଭାବୁଥିଲି ଦୁକାନେ ମାନେ ବଢ଼ିପୁରୁ ଯାଉଁ ଯେ ଜଲ୍ଦି ଦୁକାନୁ କପଡ଼ା ଘିନିକରି ପଲେଇ ଆଇମା, ଆଉ ପଛେ ଭିଡ଼ ହେବେ କେତନି କେତେ ବେଲେ। ଲେକିନ୍ ଆଜ୍ଞା ମତେ କହିଥିଲେ ଫ୍ରେଣ୍ଡସ୍, ଆଉ ମାର୍କେଟ ଦେଖିବୁ ଚାଲ୍, କେତେ ଖାଲି, ଆଉ ଦୁର୍ଗା ପୂଜା ବାଗିର୍ ଲାଗ୍ବାର୍ ନିବୁ, ବହୁତ ଖାଲି ଲାଗୁଛେ। ସତ୍କେ ସତ୍ ଫ୍ରେଣ୍ଡସ୍, ମାନେ 2-3 ବର୍ଷଟେ ଯେନ୍ କରୋନା ହେଇଗଲା, ଲୋକ୍ ତ ଘରୁ ବାହାରବାର୍, ଯେନ୍ ତିହାର ବାହାର ପର୍ବପର୍ବାଣୀ ପରୁ ଘରୁ ବାହାରବାର୍ ଏକା ବନ୍ଦ କରିଦେଇଛନ୍ ସମସ୍ତେ ଯାକର। ତ ସେ ଅଭ୍ୟାସ ସମସ୍ତଙ୍କର ରହିଯାଇଛେ। ଆଉ ଭିଡ଼ ମାନେ ମାର୍କେଟ ହେନ୍ଥି ପୁରା ଖାଲି ଫ୍ରେଣ୍ଡସ୍, ଯେନ୍ ଦୁକାନକେ ଦେଖିବେ ଖାଲି ଖାଲି ବସିଛନ୍। କପଡ଼ା ଦୁକାନ ତ ବଲାଙ୍ଗୀରର ଫ୍ରେଣ୍ଡସ୍, ସବୁ କପଡ଼ା ଦୁକାନରେ, ଛୋଟ କପଡ଼ା ଦୁକାନ ହେଲେ ବି କିନି ବହୁତ ମାନେ ବହୁତ ଭିଡ଼ ଥିସନ୍। ଆର୍ ଆଜି ବୋଲବାକେ ବଡ଼ ବଡ଼ ଦୁକାନ ମାନଙ୍କୁ ବି, ମଲ୍ ମାନଙ୍କୁ ବି ଆମେ ଗଲୁ, ଆପଣମାନଙ୍କୁ ତ ସେୟାର କଲି, ଦେଖିଲି ଆପଣମାନେ, ପୁରା ଖାଲି ଫ୍ରେଣ୍ଡସ୍, ବଡ଼ ବଡ଼ ଦୁକାନ ମାନେ, ମଲ୍ ମାନେ ବି ପୁରା ଖାଲି। ଆଉ ଫ୍ରେଣ୍ଡସ୍, ଏଇଟା ମୁଇଁ ଦଶହରା ଲାଗି ଯିବାର୍ ଲାଗି ମୁଇଁ ପ୍ୟାକିଂ କରଲି ବସଲିନ। ଯେତେ ଯେତେ ପାରୁଛେଁ ସୋର୍ କରୁଛେଁ, ଭରି ଦଉଛେଁ। ଆର୍ ଏକେ ପାରେକେ ଭରବେ ବେଲେ ଅଧା ସୋର୍ ହେସି, ଅଧା ସୋର୍ ନାଇଁ ହୁଏ। ତ ସେଥିର୍ଲାଗି ବୋଲିକରି ଏଇଟା ମା ପୁଅଟା, ଆଜ୍ଞାଟା ତ ନାଇଁ, ସେ ଭରବେ, ମା ପୁଅଟା ଏଇଟା ମୁଇଁ ପ୍ୟାକିଂ ପ୍ରାୟ ସାରିଦେଲିନ। ଓରେ ଦେଖି ନା ହୁଏ।
ମମ୍ମି।
ହଁ।
ମୁଁ ସାଇକେଲ ଚଲେଇମି।
ଓ ତ କୁଛ ଅନ୍ଧାର ନାଇଁ।
ମମ୍ମି, ସାଇକେଲ ଚଲେଇମି।
ନାଇଁ, ବାହାର ମା ଯିମା।
ହଁ।
ମୁଇଁ ଆସି ମା, ମୋର ଟାଇମ୍ ଲାଗ୍ବା।
କେତେବେଲେ ଲାଗ୍ବା?
ସାମାନ ଦେଇଯିମା।
ହଁ, ଯା, ଯା।
ମୁଇଁ ଆଇଲେ ଫେନ୍ ପେପର୍ କାମ ବି କରବାର୍ ଅଛି, କେତେବେଳେ କର୍ମି କାଣା ଯେ କିଏ ଜାନେ। ଏଟା ଭଲ ଲାଗୁଛି।
କେନ୍ଟା ଡିପ୍ କଲର୍। ହଁ।
କାଁ ହେଲା? କାଁ ହେଲା? ଆଁ? ଜଲ୍ଦି କରୁନ, ମୁଇଁ ଯିମି ହେଲା।
ଦେଖି ଦେଖମି କେ ଫିର ବାପସ ନାଇଁ କେ? ଦେଖୁନ୍, କେତେ ସୁନ୍ଦର ଲିପଷ୍ଟିକ୍ଟେ ପାଇଲି ମୁଇଁ ଇହାଦେ। ଲିପଷ୍ଟିକ୍ ବୋଲେ ତ ମୋତେ ବହୁତ ଭଲ ଲାଗ୍ସି। ନମ୍ବର 108। ବହୁତ ସୁନ୍ଦର କଲର୍ଟେ ଫ୍ରେଣ୍ଡସ୍, ଦେଖୁନ୍ ଆପଣମାନେ, ମୋତେ ବହୁତ ଭଲ ଲାଗଲା। ମେଟ୍ କଲର୍ ତ ମୋତେ ବହୁତ ହି ପସନ୍ଦ ଲାଗ୍ସି। ମୁଇଁ କେତେ ଲିପଷ୍ଟିକ୍ ରଖିଛି ଆପଣମାନଙ୍କୁ ଦେଖେଇ ଦେଉଛେ। ଦେଖୁନ୍, ମୋ ଲିପଷ୍ଟିକ୍ ମାନେ ମେଟ୍ କଲର୍ର ଖାଲି ବୋଲୁନ୍ ତ କେତେ ମୁଇଁ କଲେକ୍ଟ କରିକି ରଖିଛି, ଆପଣମାନଙ୍କୁ ଦେଖେଇ ଦେଉଛେ, ଦେଖିବେ ବ୍ୟାକ୍ କ୍ୟାମେରା କରିକରି। ହେଁ, ଏଇଟା ଗୋଟେ କଲର୍। ଏ କଲର୍ ମୋତେ ବେଶୀ ଭଲ ଲାଗ୍ସି, ରେଡ଼୍ ଟାଇପ୍ର, ମାନେ ପୁରା ରେଡ଼୍ ନାଇଁ ସେ ହେନ୍ତା ଟିକେ। ଏଇଟା ପିଙ୍କ କଲର୍। ଏଇଟା ଟିକେ ମାନେ ଡିପ୍ ଶାଢ଼ୀ ସୁଢ଼ା, ମାନେ ଗର୍ଜିୟସ୍ ଶାଢ଼ୀ ପିନ୍ଧିବେ, ଏ କଲର୍ ଲଗାଲେ ଟିକେ ଭଲ ଲାଗ୍ସି। ଏଇଟା ଗୋଟେ କଲର୍ ଦେଖୁନ୍, ଏଇଟା ମାନେ ଏଇଟା ବି ରେଡ଼୍ ନାଇଁ କି ହେନ୍ତା ପିଙ୍କ ନାଇଁ, ଏଇଟା ପୁରା ପିଙ୍କ। ଆଉ ଇହାଦେ ଯେ ନ୍ୟୁଲି ପାଇଲି, ଏଇଟା ଗୋଟେ କଲର୍। ଏଇଟା ସିଲ୍ ଅଛେ ଫ୍ରେଣ୍ଡସ୍, ନାଇଁ ଫାଡ଼ବାର୍ ତାଲି। ଭଲ ଲାଗୁଛେ ନା? ଲିପଷ୍ଟିକ୍ ବୋଲେ ମୋର୍ ଜୀବନ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାନ, ଆପଣମାନେ ଦେଖିପାରୁଥିବେ। ଆଉ ଅନ୍ଧାର ଦିଶୁଛେ ନା ବାଲକୋନି ମାନେ ଝରକା ଆଡ଼ୁ। ତ ସନ୍ଧ୍ୟା ହେଇଗଲାନ, ଆମକୁ ମେଢ଼ ଦେଖି ଯିବାର ଇହାଦେ ଅଛି। ତ ପ୍ରିୟାଂଶୁ ଟ୍ୟୁସନ୍ ପଢ଼ୁଛେ, ସେ ଟ୍ୟୁସନ୍ ପଢ଼ିଲା ଭିତରେ ମୁଇଁ ତ ପ୍ୟାକିଂ କରିଦେଇ ସାରିଲି। ପ୍ୟାକିଂ ବୋଲେ ଗୋଟେ ବ୍ୟାଗ୍ ହେଇଛେ ଫ୍ରେଣ୍ଡସ୍, ଆର ବ୍ୟାଗ୍ଟା ପ୍ୟାକିଂ ନାଇଁ ହେବାର୍ ତାଲି। ଆଉ ପ୍ୟାକିଂ କରିଦେଇ ସାରସି। ଆଉ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୋ ଟ୍ରାଇପଡ଼, ଏଇଟା ନେବାର ଅଛି। ଏଇଟା କେନ୍ତା କରି ନେମି, ତା ମାନେ ମୁଡ଼ି ମୁଡ଼ା କରି ଛୋଟ କରିଦେଇ ସାରିଲିନ। ଆଉ ହେଟା କେନ୍ତା କରି ଭରିକି ନେମି ଯେ ସେଟା ଟେନସନ୍ ଅଛି। ଆଉ ଆଜ୍ଞାଙ୍କର ମାନେ ଆମ ଡିଷ୍ଟ୍ରିବ୍ୟୁଟର ଫାର୍ମର ଆଉ ଦୁଇ ତିନିଟା ପ୍ରଡ଼କ୍ଟ ନୂଆ ନେବେ, ସେଥିର୍ଲାଗି ଆସିଛନ୍ କଥା ଲାଗବାର୍ ଲାଗି। ତ ସେ ଭିତରେ ମୁଇଁ ଆଉ ଗୋଟେ ବ୍ୟାଗ୍ ନେଇକେ ବାପ ପୁଅଟା ଏଇଟା ଭରମି। ତ ସେମାନଙ୍କର ଇଚ୍ଛା କାଣା ଯେ ସେ ମାନେ ସେ ହିସାବେ ପ୍ୟାକିଂ କରମି। ମୋରଟା ମୁଇଁ ଯାହା ଦରକାର ପ୍ୟାକିଂ କଲି, ବାକି ରହିছে ଚୁଡ଼ି, ଟିକଲି, ହେନ୍ତା ମାନେ ଫେନ୍ସି ଆଇଟମ୍ ଟିକେ। ତ ମୁଇଁ ରେଡ଼ି ହେଇଯାଏସି ମେଢ଼ ଦେଖି ଯିବାର୍ ଲାଗି। ଆପଣମାନେ ବି ମାନେ ଭିଡ଼ିଓରେ ଲାଗି ରହିଥାନ୍, ଭିଡ଼ିଓକେ ସ୍କିପ୍ ନାଇଁ କରୁନ୍। ମେଢ଼ ଦେଖି ଗଲା ପରେ କେନ୍ କେନ୍ ମେଢ଼, କେନ୍ କେନ୍ ମଣ୍ଡପରେ କେନ୍ତା ପୂଜା କରାହଉଛେ, ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପହିଲା ଦେଖାଲି ଫ୍ରେଣ୍ଡସ୍ ଗାନ୍ଧୀନଗର ପଡ଼ାର ମେଢ଼ ଏଟା ଆପଣମାନଙ୍କୁ। ଆଉ ଏଇଟା ପଲେଇ ଆଇଲି ଜଗନ୍ନାଥ ପଡ଼ା। ଏଇଟା ଜଗନ୍ନାଥ ମନ୍ଦିର ପାଖେ ଜଗନ୍ନାଥ ପଡ଼ାର ମେଢ଼। ସେଟା ବନା ଚାଲିଥିଲା, ମାନେ ଭଲ୍ କରି ଇନ ମାନେ ସେ ନବରାତ୍ର ନାଇଁ କରବାର୍, ତ ହେଥିର୍ ଲାଗି ମନ୍ଦିର ମାନେ ଭଲ୍ କରି ନାଇଁ ବନାବାର୍। ତାହେଲେ ଦେଖୁନ୍ ଫ୍ରେଣ୍ଡସ୍, ଇନ ଯୁଗାରର ମହାପ୍ରଭୁ ବନା ହେଇଛେ ଆଉ ତାକର ମାନେ ଡିଜାଇନଟା କରାହେଇଛେ, ଯୁଗାର ଭିତରେ ମା ଦୁର୍ଗା ଅଛନ୍। ତାପରେ ଯିମା ଫ୍ରେଣ୍ଡସ୍ ମାନେ ଡେଲି ମାର୍କେଟରେ। ଯେନ୍ ମେଢ଼ଟା ଅଛନ୍, ଯେନ୍ ମାଙ୍କର ପୂଜା କରାହଉଛନ୍, ଇନ ବି ନବରାତ୍ର କରାହଉଛେ। ଆଉ ଇନ ମାନେ ଏଇଟା ଗୋଟେ ଶୋଟେ କରାହେଇଛେ, ଫଟୋ ଫୁଟା ଉଠବେ ବୋଲିକରି ଗୋଟେ ଡିଜାଇନଟେ କରାହେଇଛେ। ଆଉ ଇନ ମାଙ୍କର ମାନେ ପୂଜା ଚାଲିଛେ। ଆଉ ଫ୍ରେଣ୍ଡସ୍, ଭାବିଥିଲି ସନ୍ଧ୍ୟାରେ ଆଲତି ସବୁରେ ଦେଖମା ଯେନ ହେଲେ ଗୋଟେ ନ ବୋଲିକରି, ଲେକିନ୍ ଆଲତି ତ ଦେଖି ନାହିଁ ହେଲା। ଆଉ ମାନେ ପ୍ରିୟାଂଶୁ ଟ୍ୟୁସନ୍ ବି ଚାଲିଥିଲା, ତାର ଏକ୍ଜାମ୍ ଅଛି ବୋଲି ଟିକେ ଅତକା ପଢ଼ାଲେ। ଆଉ ତାପରେ ଆଜ୍ଞା ବି ତାଙ୍କ ଡ୍ୟୁଟିରେ ପଲେଇ ଯାଇଥିଲେ। ତେହେରୁ ଯିମା ଫ୍ରେଣ୍ଡସ୍ ରୁଗୁଡ଼ିପଡ଼ା। ଆଉ ଆପଣମାନେ ଜାଣିଛନ୍ ତ ରୁଗୁଡ଼ିପଡ଼ାରେ ବି ନବରାତ୍ର ହେସି ଆଉ ମାନେ ବହୁତ ବଢ଼ିଆ ପୂଜା ହେସି ଫ୍ରେଣ୍ଡସ୍। ରୁଗୁଡ଼ିପଡ଼ା ମାନେ ମେଢ଼ଟା ତ ଫେମସ୍ ହେ। ଆଉ ଚାଲୁନ୍ ଦେଖମା ରୁଗୁଡ଼ିପଡ଼ାରେ କେନ୍ତା ପୂଜା ପାଠ ଆଉ ମାଙ୍କର ମୂର୍ତ୍ତି କେନ୍ତା ସୁନ୍ଦର ଦିଶୁଛେ ଯେ।
ଭଗବତୀ ଦୁର୍ଗା ନାମରେ ସପ୍ତଶତୀ ଚଣ୍ଡୀ ମହାଯଜ୍ଞ ପ୍ରାରମ୍ଭ की। ଜୟ ଜୟ ଶ୍ରୀ ରାଧେ।